ଆଜି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠରେ ଅନୁଷ୍ଠିତ ହେଉଥିବା ଚଡ଼କ ପର୍ବର ଦ୍ୱିତୀୟ ଅର୍ଘ ବା ମହାନୀଳ ପର୍ବ, ତାକୁ ନେଇକି ଉତ୍ସବମୁଖର ହୋଇଉଠିଛି ଶୈବପୀଠ। ସିଧାସଳଖ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। କାହିଁକିନା ଏ ହେଉଛି ବାବାଙ୍କର ଯେଉଁ ଚନ୍ଦନେଶ୍ୱର ବାବାଙ୍କର ଶୈବପୀଠ, ଆଜି ହେଉଛି ମହାନୀଳ ପର୍ବ, ତାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଏହି ନୀଳ ପୋଖରୀରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଯେହେତୁ ଏହି ଶୈବପୀଠଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ତାକୁ ନେଇକି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସୁଛନ୍ତି। କାହିଁକିନା ଆଜି ହେଉଛି ମହାନୀଳ ପର୍ବ ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବ ପାଟ ପର୍ବ। ତେବେ ଆମ ସହିତ ଅଛନ୍ତି ଯେ ମୌରସୀ ନ୍ୟାସୀ ଅଛନ୍ତି ତପନ କୁମାର ପଣ୍ଡା, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଆଜିର ଦିନର କିମ୍ବଦନ୍ତୀ, କାହିଁକି ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି?
ଆପଣ ଜାଣିଛନ୍ତି, ଏଠି ଜଳଯନ୍ତ୍ର ହିସାବରେ ଯେଉଁ ପ୍ରକାଶିତ ହୋଇଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ବିଶ୍ୱ ପ୍ରସିଦ୍ଧ ଯେଉଁ ଚଡ଼କ ପର୍ବର ଆଜି ପବିତ୍ର ନୀଳପର୍ବ। ଏ ନୀଳପର୍ବ କାହିଁକି ଆଜି ପାଳନ କରାଯାଉଛି? ସାରା ଭାରତବର୍ଷରେ ଯେତେ ଶୈବ ପୀଠ ରହିଛି, ବାବା ଚନ୍ଦନେଶ୍ୱରଙ୍କ ପୀଠ ଏକ ଅନନ୍ୟ ଶୈବ ପୀଠ, ଯେଉଁଠି 13 ଦିନ ଯାକ ଆମର ଚଡ଼କ ପର୍ବ ଏଠି ପାଳିତ ହୁଏ। ଆଜି ହେଉଛି ନୀଳପର୍ବ, ଯାହାକି ନୀଳପର୍ବର କ'ଣ ବିଶେଷତ୍ୱ ରହିଛି? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେତେବେଳେ ହଳାହଳ ବିଷ ବାହାରିଲା, ନୀଳକଣ୍ଠ ସ୍ୱୟଂ ଭଗବାନ ଶିବ ସ୍ୱୟମ୍ଭୁ ତାକୁ ପାନ କରି ନୀଳକଣ୍ଠ ହେଇଥିଲେ ଏବଂ ସ୍ୱର୍ଗ, ମର୍ତ୍ତ, ପାତାଳ, ତ୍ରିପୁରକୁ ରକ୍ଷା କରିଥିଲେ। ସେଇ ତାଙ୍କରି ନାମକରଣ ଅନୁଯାୟୀ ଏ ନୀଳପୋଖରୀରେ ବାବା ଚନ୍ଦନେଶ୍ୱରଙ୍କ ନାମରେ ନୀଳପୋଖରୀ ହେଇଛି। ଏ ନୀଳପୋଖରୀରେ ଶିବ ଏବଂ ଦୁର୍ଗାଙ୍କର ଯେଉଁ ସ୍ତମ୍ଭିକାଠ ରହିଛି, ତାଙ୍କର ଯେଉଁ ଦୁଇଟି ଦାରୁ ରହିଛି, ସେ ଶିବ ଏବଂ ଦୁର୍ଗା, ତାଙ୍କୁ ଯିଏ ମନାସିବ, ତାଙ୍କୁ ସେ ନିଶ୍ଚିତ ଭାବରେ ଟିକେ ସ୍ପର୍ଶ କଲେ ସେ ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଠିକ୍ 6:30ରେ ଆସିବ ଆଠଭକ୍ତ ଶ୍ରୀବେକିଡ଼ି ଏବଂ ଆମର ସେବାୟତମାନେ ନୀଳପୋଖରୀ ଘାଟକୁ ଆସିବେ। ସେଠି ମହାଆଳତୀ ହେବ ନୀଳପୋଖରୀକି। ତାପରେ ଆଠଭକ୍ତ ଆଦେଶ ଦେଲା ପରେ ସମସ୍ତ ଭକ୍ତ ଯାଇ ସ୍ତମ୍ଭୀ କାଠକୁ ଆଣି ମନ୍ଦିରର ପ୍ରଦକ୍ଷିଣ କରି ଦକ୍ଷିଣ ଦ୍ୱାରେ ରଖିବେ। ଶେଷ ଅର୍ଘ ପ୍ରଦାନ କରାଯିବ ଶେଷ ବେକଡ଼ା ପଡ଼ିଲା ପରେ। ତେଣୁ ଆଜିର ନୀଳପର୍ବ ସେଠି ପରିସମାପ୍ତି ହେବ। ପାଖାପାଖି ବର୍ତ୍ତମାନ ଭକ୍ତ ହେଇଗଲେଣି 5 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଜନସାଧାରଣ ମିଶିଲେ 15 ଲକ୍ଷ, 20 ଲକ୍ଷ। ଏ ମେଳାରେ ସର୍ବତ୍ର ଦେଖୁଛନ୍ତି ଭକ୍ତ ଏବଂ ଭଗବାନ କିପରି ଭାବରେ ଏକାକାର ହେଇଯାଇଛନ୍ତି। ତେଣୁ ମୁଁ ସେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ହେ ପ୍ରଭୁ ସ୍ୱୟମ୍ଭୁ ବାବା ଚନ୍ଦନେଶ୍ୱର, ଆପଣ ହେଉଛନ୍ତି ମଙ୍ଗଳମୟ, ଆପଣ ଆଶୁତୋଷ। ତେଣୁ ଏ ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ କର, ସମସ୍ତେ ଭଲରେ ରୁହନ୍ତୁ, ଏ ଦେଶବ୍ୟାପୀ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ତାଙ୍କ ପାଖରେ ଆମର ପ୍ରାର୍ଥନା।
ନିହାତି ଭାବରେ ଆମ ସହିତ ଅଛନ୍ତି ଉପମୌରସୀ ଅଛନ୍ତି। ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି, ଆମେ ଦେଖୁଛୁ। କ'ଣ ରହିଛି କିମ୍ବଦନ୍ତୀ, କାହିଁକି ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି?
ଆଜି ହେଉଛି ଶ୍ରୀଜୀଉଙ୍କର ମହାନ ନୀଳ ପର୍ବ। ଏହି ମହାନ ନୀଳ ପର୍ବରେ ଭକ୍ତମାନେ ପ୍ରାୟ ନୀଳବାର ସମସ୍ତେ ପାଉଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଭକ୍ତମାନଙ୍କର ଆଜି ଏହି ସମାବେଶ, ଏ ସମାବେଶ ଆଜି ପ୍ରତୀୟମାନ କରୁଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଭାବର ବିନିମୟ, ଯେଉଁ ଭକ୍ତିର ବିନିମୟ, ତାହା ଆଜି ପରିଲକ୍ଷିତ ହେଉଛି। ତେବେ ଏଇଠି ମୁଁ କହି ରଖେ କାହିଁକି ନୀଳପର୍ବ ପାଳନ କରାଯାଏ। ଆମେ ସକାଳ ଭୋର 4ଟାରେ ଶ୍ରୀଜୀଉଙ୍କର ଦ୍ୱାରଫିଟାଣି ସମ୍ପନ୍ନ କରିଥିଲୁ। ଗର୍ଭଗୃହ ମାର୍ଜନ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ବିଶେଷ ଚନ୍ଦନ ଲାଗି ସେବା, ଯାହାକୁ ଚନ୍ଦନେଶ୍ୱର ନାମକରଣ କରାଯାଇଛି, ତାଙ୍କର ବିଶେଷ ନୀତିକାନ୍ତି ଚନ୍ଦନ ଲାଗି ସେବା ଆଜି ହେଇଥିଲା। ତାପରେ 7:30ରେ ଆମେ ସାହାଣ ମେଳା ଦର୍ଶନ ଦେଇଥିଲୁ। ନୀଳ ଶବ୍ଦର ଅର୍ଥ ହେଉଛି ବିଷ, ଯାହାକୁ ଭଗବାନ ଆଶୁତୋଷ କଣ୍ଠସ୍ଥ କରିଥିଲେ ବୋଲି ତାଙ୍କ ନାମ ନୀଳକଣ୍ଠ ହୋଇଥିଲା। ସେ ସମଗ୍ର ଶରୀରକୁ ବିଷ ଗ୍ରହଣ କରିନଥିଲେ। ତେଣୁ ଏଇ ବାର୍ତ୍ତା ସେ ଆମକୁ ଦେଉଛନ୍ତି ଯେ ଭକ୍ତମାନେ ସଂସାର ରୂପକ ଯେଉଁ ବିଷରେ ଆପଣମାନେ ସମସ୍ତେ ଅଛନ୍ତି, ତାକୁ କଣ୍ଠସ୍ଥ କରି ରଖନ୍ତୁ, ତାକୁ ସମଗ୍ର ଶରୀରରେ ନିଅନ୍ତୁ ନାହିଁ। ମୋହ ମାୟା, ଏଇ ଯେଉଁ ସଂସାରରେ ଯେଉଁ ମୁଁ, ଏ ଶବ୍ଦକୁ ପରିତ୍ୟାଗ କରି ସମସ୍ତେ ଭଗବାନଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରିଦିଅନ୍ତୁ। ଏହା ହିଁ ନୀଳ ପର୍ବର ଉଦ୍ଦେଶ୍ୟ।
ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ଯେଉଁ ଚନ୍ଦନେଶ୍ୱର ଶୈବପୀଠର ମୌରସୀ ରହିଥିଲେ ଏବଂ ଉପମୌରସୀ ରହିଥିଲେ। ଯେହେତୁ ଆଜି ହେଉଛି ନୀଳ ପର୍ବ ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବ ପାଟ ପର୍ବ, ତାକୁ ନେଇକି ଶୈବପୀଠ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଭକ୍ତମାନେ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିପାରିବେ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାକାନ୍ତ ଦାସ।